କଟକ ଜିଲ୍ଲା ଟାଙ୍ଗୀ-ଚୌଦ୍ବାର ବ୍ଲକର ଭଗତପୁର ଠାରେ ମା' ଦୁର୍ଗା ନାଟ୍ୟ କଳା ଓ ସଂସ୍କୃତି ପରିଷଦ ପକ୍ଷରୁ 45ତମ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା, ସମ୍ମାନିତ ଅତିଥି ଭାବେ ସରପଞ୍ଚ ସସ୍ମିତା ସାହୁ, ସମିତି ସଭ୍ୟ ରାକେଶ ରଞ୍ଜନ ଷଡ଼ଙ୍ଗୀ, ସମାଜସେବୀ ପ୍ରଫେସର ଶୀତିକଣ୍ଠ ଷଡଙ୍ଗୀ, ସରୋଜ କୁମାର ଷଡ଼ଙ୍ଗୀ, ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଭ୍ରମର ବର ସ୍ବାଇଁ, ସଭାପତି ପରମାନନ୍ଦ ନାୟକ, ମଞ୍ଚ ପରିଚାଳକ ଉମେଶ ଚନ୍ଦ୍ର ଷଡ଼ଙ୍ଗୀ, ନାଟ୍ୟ ଅନୁଷ୍ଠାନର ମୁଖ୍ୟ ପରିଚାଳକ ସମୀର କୁମାର ନନ୍ଦ, ଦୀନବନ୍ଧୁ ନାଥ, ଭିକାରୀ ସାହୁ ପ୍ରମୁଖ ଉପସ୍ଥିତ ରହି ସଭାକୁ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୁରାତନ କଳାକାର ସାମ୍ବାଦିକ ଅକ୍ଷୟ ଫଗୁଣଙ୍କୁ ସାଲେପୁର ବିଧାୟକ ସମ୍ବର୍ଦ୍ଧିତ କରିଥିଲେ। ଗ୍ରାମରେ ଏକତା, ଅଖଣ୍ଡତା, ଭାଇଚାରା ବଜାୟ ରଖିବା ସହିତ ଉତ୍କଳୀୟ ନାଟ୍ୟକଳା ଓ ସଂସ୍କୃତିକୁ ଉଜ୍ଜୀବିତ କରିବା ନିମନ୍ତେ ମା' ଦୁର୍ଗା ନାଟ୍ୟ କଳା ଓ ସଂସ୍କୃତି ପରିଷଦର ଯୁବକମାନଙ୍କର କାର୍ଯ୍ୟକ୍ରମକୁ ଉପସ୍ଥିତ ଅତିଥି, ସାଧାରଣ ଦର୍ଶକଙ୍କ ସମେତ ବିଭିନ୍ନ ମହଲରୁ ପ୍ରଶଂସା ଓ ସାଧୁବାଦ ମିଳିଛି। ଯୁବ କଳାକାରଙ୍କ ଦ୍ୱାରା ମଞ୍ଚସ୍ଥ ନାଟକ ଗୁପ୍ତ ସମ୍ପର୍କ ଏବଂ ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି ମଞ୍ଚସ୍ଥ ନାଟକକୁ ଦର୍ଶକମାନଙ୍କୁ ବେଶ୍ ମନୋରଞ୍ଜନ ଦେଇଥିଲା। ଶେଷରେ ଅନୁଷ୍ଠାନର କଳାକାର ରତିକାନ୍ତ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କଟକ ଜିଲ୍ଲା ଟାଙ୍ଗୀ-ଚୌଦ୍ବାର ବ୍ଲକରୁ ଲାଲମୋହନ ପରିଡ଼ାଙ୍କ ରିପୋର୍ଟ, ମିଡିଆ ଏଚ୍ ଓଡ଼ିଆ।